Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଲିପ୍ ବାମ୍ ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ଡବଲ ବଏଲର ମେଥଡରେ ଆଜି ଲିପ୍ ବାମ୍ ବନେଇକି ଆପଣଙ୍କୁ ଦେଖେଇବି। ତ ଏଇଠି ପାଣି ବସେଇ ନେଇଛି ମୁଁ ଗୋଟେ ବୋଲରେ, ତାପରେ ଗୋଟେ କାଚ ବୋଲ ଥୋଇ ଦେଇଛି। ଆଉ ଏଠି ନେଇଛି ମୁଁ ଭେସଲିନ୍। ଆଉ ଭେସଲିନ୍ ଆପଣଙ୍କୁ 1 ସ୍ପୁନ୍ ହାଫ୍ ସ୍ପୁନ୍ ଲାଗିବ। ଆଉ ଏଠି ମୁଁ କମ୍ ବନଉଛି, ତେଣୁକରି ମୁଁ ହାଫ୍ ସ୍ପୁନ୍ ନେଇଛି। ଆପଣ ଯଦି ପୁରା ଶୀତ ଦିନ ପାଇଁ ବନଉଛନ୍ତି, ତ ଆପଣ ଏଠି ଗୋଟେ ସ୍ପୁନ୍ ନିଅନ୍ତୁ। ଆଉ ତାପରେ ଆମେ ଦେବା ଭର୍ଜିନ୍ କୋକୋନଟ୍ ଅଏଲ୍, ଯୋଉଟାକି କୋଲ୍ଡ ପ୍ରେସ୍ଡ କୋକୋନଟ୍ ଅଏଲ୍ ଆସିଥାଏ, ସେଇଟା ହିଁ ନେବେ। ଅଲଗା କୋକୋନଟ୍ ଅଏଲ୍ ନେଲେ କିଛି କାମ ଦେବନି। ତ ଏଇଟା ନେଲେ ବହୁତ ହି ବଢ଼ିଆ କାମ ଦେବ। ଆମେ ଆକୁ ବହୁତ ବଢ଼ିଆ ଭାବରେ ମେଲ୍ଟ ହେବାକୁ ଦେବା। ଆଉ ଏଇ ଲିପ୍ ବାମ୍ଟି ଆପଣଙ୍କର ପୁରା ମାର୍କେଟ ଲିପ୍ ବାମ୍ ଭଳି ରେଡି ହବ। ଯେଉଁମାନଙ୍କୁ ଟିଣ୍ଟେଡ୍ ଲିପ୍ ବାମ୍ ପସନ୍ଦ ନୁହଁ, ସେମାନଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଆଉ ଏଇଟା ପୁରା ଶୀତ ଦିନ ଆପଣ ଲଗେଇ ପାରିବେ, ପୁରା ବର୍ଷ ସାରା ବି ଲଗେଇ ପାରିବେ, ଜମା ବି ଖରାପ ହେଇନଥାଏ। ଆଉ ଯେଉଁମାନଙ୍କର ଓଠ କଳା ପଡ଼ିଯାଉଛି ନା, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରହିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମେଲ୍ଟ କରିକି ନେଇ ଆସିଥିଲି। ତ ଏବେ ଆମେ ଏଥିରେ ଦେବା ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ, ଯୋଉଟାକି ଆମର ଓଠକୁ ବହୁତ ହି ହାଇଡ୍ରେଟ୍ ରଖିବ ଆଉ ଜମା ବି ଫାଟିବାକୁ ଦବନି ଏଇ ଶୀତଦିନେ। କାରଣ ଶୀତଦିନେ ଆମର ଓଠ ବହୁତ ଫାଟିଥାଏ, ରକ୍ତ ବାହାରିଥାଏ ଆଉ ଚମଡ଼ା ମଧ୍ୟ ବହୁତ ଛାଡ଼ିଥାଏ। ତ ସେସବୁ ପ୍ରୋବ୍ଲେମ ହବନି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ମାନେ 1/4 ଭାଗ ଲେମ୍ବୁର ରସ, ଯୋଉଟାକି 5ରୁ 7 ଡ୍ରପ୍ ଆପଣ ଏଠି ଦେଇପାରିବେ। ତ ଏବେ ଆମେ ଆକୁ ବହୁତ ବଢ଼ିଆ ସେ ମିଶେଇ ଦେବା। ଆଉ ମିଶେଇକି ଗୋଟେ ଟ୍ରାନ୍ସପାରେଣ୍ଟ ଜାର୍ରେ ମୁଁ ଏଠି ଷ୍ଟୋର କରୁଛି। ଆପଣ ଯେକୌଣସି ଛୋଟ ଏୟାରଟାଇଟ୍ କଣ୍ଟେନରରେ ଆକୁ ଷ୍ଟୋର କରନ୍ତୁ, ବହୁତ ହି ବଢ଼ିଆ ହେଇଥାଏ ଆଉ ବହୁତ ହି ବଢ଼ିଆ ଲିପ୍ ବାମ୍ ଭଳିଆ କାମ କରିଥାଏ। ଆଉ ଏଇଟା ଯେତେବେଳେ ରେଡ଼ି ହେଇଯିବ, ଆପଣ ଦେଖିବେ ପୁରା ମାର୍କେଟ ଭଳିଆ ଲିପ୍ ବାମ୍ ରେଡ଼ି ହେବ। ତ ଏଇଠି ମୋ ପାଖରେ ଗୋଟେ ଛୋଟ କଣ୍ଟେନର ଥିଲା, ତ ମୁଁ ଏଥିରେ ଷ୍ଟୋର କରୁଛି। ଆଉ ଏଥିରେ ଷ୍ଟୋର କରିକି ଆପଣ ବେଶୀ ନାହିଁ, ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦିଅନ୍ତୁ, ତ ସିଏ ବସିଯିବ। ଯଦି ଆପଣଙ୍କର ମାନେ ଡେରିରେ ଦରକାର ଅଛି, ତ ଆପଣ ଏଇଟା ବାହାରେ ବି ଷ୍ଟୋର କଲେ ବି ଏଇଟା ବସିଯିବ, କିଛି ଅସୁବିଧା ନାହିଁ, ଯେହେତୁ ଶୀତ ଦିନ ଚାଲିଛି। ତ ଏଇଟା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଫ୍ରିଜରେ ରଖିବି ଆଉ ଫ୍ରିଜରୁ କାଢ଼ିକି ମୁଁ ଆପଣଙ୍କୁ ଆର ରେଜଲ୍ଟ ମଧ୍ୟ ଦେଖେଇବି, କେତେ ସୁନ୍ଦର ଲିପ୍ ବାମ୍ ଏଠି ରେଡ଼ି ହେଇଥାଏ। ଆଉ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି ଏବେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଫ୍ରିଜରେ ମୁଁ ଅଧଘଣ୍ଟା ରଖିଦେଇଥିଲି, ତ ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖୁଛି। ଦେଖନ୍ତୁ, ପୁରା ବସିଯାଇଛି, ପୁରା ମାର୍କେଟ ଭଳିଆ ଲିପ୍ ବାମ୍ ହେଇଛି। ଆପଣଙ୍କୁ ଟ୍ରାଭେଲରେ ବି ମଧ୍ୟ ନେଇପାରିବେ। ତ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ଆପଣ ନିହାତି ଭାବେ ମୋତେ ଜଣେଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବେ ଫଲୋ କରିନେବେ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।